ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ପ୍ରାୟ 400 ଗରିବ ସେବାୟତ ପରିବାରକୁ ଯୋଗାଇ ଦିଆଯିବ ଘର। ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ମାଟିତୋଟାରେ 17 ଏକର ଜମିରେ ପ୍ରତିଷ୍ଠା ହେବ ଗୁରୁକୁଳ। ଆଫଗାନିସ୍ତାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ସମସ୍ତ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ସରକାରଙ୍କ ପ୍ରାଥମିକତା। ସ୍ୱର ମିଳାଇଲେ ସମସ୍ତ ଦଳ। ଅପରେସନ ଦେବୀ ଶକ୍ତିରେ ଏପର୍ଯ୍ୟନ୍ତ କାବୁଲରୁ ଭାରତ ଆସିଛି 6ଟି ଫ୍ଲାଇଟ୍। ପିଲାଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଚିନ୍ତାଜନକ। ବଲାଙ୍ଗୀରରେ 3 ମାସର ଶିଶୁ କରୋନାରେ ମୃତ୍ୟୁ। ସେପଟେ ବାଲେଶ୍ୱରରେ 10 ଶିଶୁ କରୋନା ପଜିଟିଭ। ଏଡିଏମ୍ଓ କହିଲେ, 4 ନବଜାତ ହୋଇଛନ୍ତି କରୋନା ଆକ୍ରାନ୍ତ। କେରଳରେ ଗତ 24 ଘଣ୍ଟାରେ 31,445 ଲୋକଙ୍କୁ ସଂକ୍ରମଣ। ରାଜ୍ୟ ଆଇଏମ୍ଏ ସଚିବ କହିଲେ, ସରକାରଙ୍କ ଘୋଷଣାଠାରୁ 3 ଗୁଣା ଅଧିକ ହୋଇପାରେ ସଂକ୍ରମଣ। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା। ରାଜ୍ୟ ସରକାର କହିଲେ, ଦିନକୁ କରାଯିବ 2 ଲକ୍ଷ ଟେଷ୍ଟ। ଦ୍ୱିତୀୟ ଅପେକ୍ଷା ବଡ଼ ହୋଇପାରେ ତୃତୀୟ ଲହର। କେନ୍ଦ୍ର ସରକାରଙ୍କ ସତର୍କବାଣୀ। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ହେବେ 7,76,000। ଭୁବନେଶ୍ୱରରୁ ଗିରଫ ହେଲା ହାଇଦ୍ରାବାଦ ଏଟିଏମ୍ ଲୁଟେରା। କାବୁ କଲା 2 ଦିନ ଧରି ପିଛା କରୁଥିବା ଟିଏସ୍ଆଇ ଟିମ୍। ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ହାତ ଯୋଡ଼ିଦେଲେ ସବୁ ପ୍ରଶ୍ନର ଉତ୍ତର। 4 ଦିନ ହେଲା ଚାଲିଛି ଆଦିବାସୀ ଓ କମ୍ପାନୀ ଯୁଦ୍ଧ। ଆଜି ବି କୁତ୍ରା ଜେଏସ୍ଡବ୍ଲ୍ୟୁର ସିମେଣ୍ଟ କାରଖାନା ସମ୍ପ୍ରସାରଣ ପରିବେଶ ସମ୍ପର୍କିତ ଜନଶୁଣାଣିକୁ ବିରୋଧ। ହାତ ହତିଆର ଧରି ବିକ୍ଷୋଭ ପ୍ରଦର୍ଶନ କଲେ ଆଦିବାସୀ।